ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ବନ୍ତ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକେ ଏବଂ ବନ୍ତ ଥାନା କର୍ମଚାରୀ ସାମିଲ ହୋଇ ସେଠାରୁ ବନ୍ତ ଥାନା ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲେ। ସଦାସର୍ବଦା ଏକତା ବଜାୟ ରଖି ମିଳିମିଶି ଜୀବନଯାପନ ନିର୍ବାହ କରିବାକୁ ଅତିଥିମାନେ ଶପଥ ଗ୍ରହଣ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମ ବନ୍ତ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ମୋନାଲିସା କର ମହୋଦୟ, ତାଙ୍କ ଉଦ୍ୟମରେ ଆଜି ବନ୍ତ କଲେଜରେ ଏବଂ ବନ୍ତ ହାଇସ୍କୁଲର ପିଲାମାନଙ୍କୁ ନେଇ ବଲ୍ଲଭ ଭାଇ ପଟେଲଙ୍କର ଜୀବନୀ ସମ୍ପର୍କିତ ପ୍ରବନ୍ଧ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଆଜି କରିଥିଲେ। ଏବଂ ଆଜି ସକାଳୁ ଗୋଟାଏ ଭଲ ଗଣଦୌଡ଼ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରୁ ଗଣଦୌଡ଼ଟିଏ ବହୁତ ପିଲାଙ୍କୁ ନେଇ ଗଣଦୌଡ଼ଟିଏ ବାହାରିଥିଲା।
ସେହିପରି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥାପିତ 12 ବାଟାଲିୟନ ସିଆର୍ପିଏଫ୍ ତରଫରୁ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ commandant N K K Prasad, deputy commandant Rajesh Kumar Solanki, deputy commandant Rajiv Kumar, ଅଧୀନସ୍ଥ ଅଧିକାରୀ, ସମସ୍ତ ଯବାନ ଏବଂ ନବରଙ୍ଗପୁରର ଜନତା ମଧ୍ୟ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ଏହି ରାଲି 12 ବିଏନ୍ କ୍ୟାମ୍ପସରୁ ବାହାରି ନବରଙ୍ଗପୁର ସହର ପରିକ୍ରମା କରିଥିଲା।
पूरे देश में इस ओकेजन को जिस फर्वर से मनाया जाता है, जो वर्व और वाइटलिटी लोगों में दिखती है, उसका हम उसको बढ़ चढ़कर उस ओकेजन को हम लोग सेलिब्रेट करना चाहते हैं और इस मैसेज को हर एक इंडिविजुअल में जो यहाँ के लोकल्स है, उसमें भी इस चीज़ को स्प्रेड करना चाहते हैं। जैसा कि आप देख सकते हैं कि यहाँ भी जो छोटे छोटे बच्चे भी आए हुए हैं, यहाँ पर जो यहाँ के कॉमन लोग आए हुए हैं और हमारी बटालियन, 12वीं बटालियन जो हमारी यहाँ पर है नौरंगपुर में, इसमें हमारे यहाँ के सभी अधिकारी, अधीनस्थ अधिकारी, सभी कार्मिक इसमें और यहाँ तक कि परिवारजन भी इसमें शरीक होते हैं। तो हमारा यही उद्देश्य है कि जो राष्ट्रीय एकता दिवस का जो उद्देश्य है, उसको पूर्ण रूप से फलीभूत हो और उस पर हम खरे उतरें। उसी के लिए आज की तिथि में रन फॉर यूनिटी का हम लोगों ने आयोजन किया है।
ସେହିପରି ଯାଜପୁର ଜିଲ୍ଲାରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଦୌଡ଼ ଅନୁଷ୍ଠିତ ହୋଇଥିଲା। ପୋଲିସ ଆରକ୍ଷୀ ଅଧୀକ୍ଷକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶ, ତାଙ୍କ ନେତୃତ୍ୱ, ଦେଶପ୍ରେମ, ଏକତା ଓ ସତ୍ୟନିଷ୍ଠା ଚିରସ୍ମରଣୀୟ। ଏହି ଗଣଦୌଡ଼ ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆରମ୍ଭ ହୋଇ ଯାଜପୁର ଇଣ୍ଡୋର ଷ୍ଟାଡିୟମଠାରେ ଶେଷ ହୋଇଥିଲା। ଏହି ଅବସରରେ ସମସ୍ତ ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ମାନେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ସୁନିଶ୍ଚିତ କରିବା କ୍ଷେତ୍ରରେ ନିଜକୁ ସମର୍ପିତ କରିବା ପାଇଁ ଶପଥ ପାଠ କରିଥିଲେ। ଗଣଦୌଡ଼ରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆମର ରାଷ୍ଟ୍ରୀୟ ଏକତା ଦିବସ ପାଳନ ଉପଲକ୍ଷେ ଏକ ୟୁନିଟି ରନ୍ର ବ୍ୟବସ୍ଥା କରାଯାଇଥିଲା ଆମ ଜିଲ୍ଲା ପ୍ରଶାସନ ତରଫରୁ। ସେଥିରେ ଆମେ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ନାଗରିକଙ୍କୁ ଆମେ ସେଥିରେ ସାମିଲ କରିଥିଲୁ। ତା ସହିତ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ସହଯୋଗ କରିଥିଲେ ଏବଂ ଆମର ଯେଉଁ ମାରାଥନ୍ ରେସ୍ର ଯେଉଁ ଆୟୋଜନ କରାଯାଇଥିଲା, ତାକୁ ମଧ୍ୟ କରାଗଲା। ମୁଖ୍ୟତଃ ଏହା ହେଉଛି ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର 150ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ଏଇଟାକୁ କରାଯାଉଥିଲା ଏବଂ ଦେଶର ଅଖଣ୍ଡତାକୁ ବଜାୟ ରଖିବା ଦିଗରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ଆମର ଏଇଟା କରାଯାଇଥିଲା ଏନ୍ସି କଲେଜ ପାଖରୁ ଆମର ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ।
ଆମର राष्ट्रीय एकता दिवस निमित्त सरदार वल्लभ भाई पटेल का 150तम जयंती निमित्त ଆମେ ରନ୍ ଫର୍ ୟୁନିଟି ଅର୍ଗାନାଇଜ କରିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ। ବାକି ଏଇ ପ୍ରତ୍ୟେକ ଥାନା ଅଞ୍ଚଳରେ ବି ଆଇଆଇସି ମାନେ और ବିଡ଼ିଓ, ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ମାନେ ଅର୍ଗାନାଇଜ କରିଛନ୍ତି। ଉଦ୍ଦେଶ୍ୟ ଏ ରହିଲା କି କେମିତି ଆମେ ଏକତାକୁ ବଜାୟ ରଖିବା ଦେଶର। ବିବିଧ ସଂସ୍କୃତି ଅଛି, ବିବିଧ କଲଚର ଅଛି, ବିଭିନ୍ନ ଭାଷା ଅଛି, ତାକୁ କେମିତି ଏକଜୁଟ ରହିକି ଆମର ଦେଶକୁ ଆଗେ ନେଇକି ଯିବା, ଏ ଆମର ଉଦ୍ଦେଶ୍ୟ ରହିବ।
ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନ ଜେନା, ନବରଙ୍ଗପୁରରୁ ବୁଲୁ ପାଢ଼ୀ ଓ ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।